ମାଲ ଶୁଣା ପ୍ରିୟ ଝିଅ ମୋହର, କରି ନ ପାରିଲି ଝିଅ ତୋ ବାହାଘର, କରି ନ ପାରିଲି ଝିଅ ତୋ ବାହାଘର। ଆରେ ବାବା, ଏ ସୁଷମା, ମୁଁ ତ ବାହାଘର କରିପାରିଲି ମା। ସଂସାର ଖୋଜିଲି ବର, ନ ପାଇଲି ତୋ ଅନୁପ ତୋ ପାଇଁ କୁଆର। ତେଣୁ ଦୁଃଖିତ ମନ ସଂକୁଚିତ ଜୀବନ, ତେଣୁ ଇଚ୍ଛା କରିବାକୁ ତୋ ସ୍ୱୟଂବର, ତେଣୁ ଇଚ୍ଛା କରିଅଛି ତୋ ସ୍ୱୟଂବର। ଲକ୍ଷେ ରାଜା ବାଛି ବରଣ କରିବ ଇଚ୍ଛା ତୁ ଯାହା। ବୁଝିଲୁ ମା ସୁଷମା, ଲକ୍ଷେ ରାଜାଙ୍କ ଡାକି ମୁଁ ତୋର ସ୍ୱୟଂବର କରିବି ମା, ତୁ ଯାହାକୁ ଇଚ୍ଛା ତାକୁ ବରଣ କରିବୁ ମା। ବାଛି ବରଣ କରିବ ଇଚ୍ଛା ତୁ ଯାହା। କୁହ ଝିଅ ମୋହର କି ଉଦ୍ଦେଶ୍ୟ ତୋର, ପଚାରୁଛି ତୋତେ ଝିଅ ଦିଅ ଉତ୍ତର। କରି ନ ପାରିଲି ଝିଅ ତୋ ବାହାଘର, କରି ନ ପାରିଲି ଝିଅ ତୋ ବାହାଘର।
ମା ସୁଷମା, ମୋ ଗ୍ରହଣ ଦେଶର ତୋ ଗ୍ରହଣ ଦେଶର ଏକମାତ୍ର କନ୍ୟା ମୋର। ବାପା, ନା ପିତା, ମୁଁ ଗ୍ରହଣ ଦେଶର ଏକମାତ୍ର କନ୍ୟା, ମୋ ନାମ ସୁଷମା। ମୁଁ କାହାକୁ ଅଧୀନ ହୋଇପାରେ ନା। ମତେ ଯୁଦ୍ଧ ବିଦ୍ୟା ଶିଖିବାକୁ ଅନୁମତି ଦିଅନ୍ତୁ ବାପା। ଯୁଦ୍ଧ ବିଦ୍ୟା ଶିଖି ସାରିଲା ପରେ ଦେଶ ବିଦେଶ ଭ୍ରମଣ କରିବି। ମତେ ଯୋଉ ରାଜା ପରାସ୍ତ କରିବ, ମୁଁ ତାକୁ ବିବାହ କରିବି। ଏହା ମୋର ଦୃଢ଼ ସଂକଳ୍ପ ବାପା, ଦୃଢ଼ ସଂକଳ୍ପ। ମା ସୁଷମା,
ଅଭିଳାଷ ତେବେ ଏ ସେନାପତି ଯୁଦ୍ଧରେ ଧୁରନ୍ଧର, ଏହାଙ୍କୁ ଗୁରୁଙ୍କର ଏହାଙ୍କଠାରୁ ଅସ୍ତ୍ର ବିଦ୍ୟା ଶିକ୍ଷା କର ମା। ସେନାପତି ଶୁଣିଲ।
ଆଦେଶ କରନ୍ତୁ ମହାରାଜ। ସେନାପତି, ଏ ମଧ୍ୟ ସୁଷମାକୁ ତା ସହଚରୀମାନଙ୍କୁ ଉତ୍ତମ ଯୁଦ୍ଧ ବିଦ୍ୟା ଶିକ୍ଷା ଦିଅ। କାଲିଠାରୁ ନାଟ ମନ୍ଦିର ଆଖଡ଼ା କରି ଆରମ୍ଭ କରନ୍ତୁ ବିଦ୍ୟା। ମୁଁ ତେବେ ଆସୁଛି।
ସୁଷମା, ଆଜି ତୁ ସମସ୍ତ ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇପାରୁଛୁ, ଧରଲୁ ମୁଁ ତୋତେ ଧନ୍ୟବାଦ ଦେଉଛି। ଏଇ ତ ମହାରାଜ ଅଛନ୍ତି। ଆରେ ମା, ତୁ ବନ ଭ୍ରମଣକୁ ଯିବୁ? ବନରେ ଅନେକ ଭୟଙ୍କର ହିଂସ୍ର ଜନ୍ତୁମାନେ ଅଛନ୍ତି, ବାଘ, ଭାଲୁ, ହାତୀ, ଘୋଡ଼ା, ଏମାନଙ୍କୁ ଦେଖି ଭୟ କରିବୁନି ତ?
ନା ବାପା, ସେମାନଙ୍କୁ ମୋର କାହାକୁ ଭୟ ନାହିଁ। ସାଙ୍ଗରେ ସେନାପତି ଶୁଣ୍ଡ ରହିବ ଆମ ସାଙ୍ଗରେ, ଏଥିରେ କି ଭୟ?
କେବେ ତ କୌଣସି ବିଘ୍ନ ଅଟକାଇ ପାରିବୁନି। ସେନାପତି, ଆପଣଙ୍କ ପରାକ୍ରମ ମୁଁ ଜାଣେ। ତମେ ଯଦି ସୁଷମା ସହିତ ରହିଲେ ମୋ ଝିଅର କୌଣସି ଅସୁବିଧା ହବନି। ତେବେ ସମସ୍ତ ବନଗିରି ପାହାଡ଼ ବିଦେଶ ବିଦେଶ ବୁଲେଇ ଦେଖେଇଦେବୁ, କିନ୍ତୁ ସାବଧାନ, ଯେପରିକି କୌଣସି ଝିଅର କ୍ଷତି ନ ହୁଏ।
ହଁ ପିତା, ମୁଁ ତେବେ ଆସୁଛି।
ତମର ସର୍ବମଙ୍ଗଳ ହଉ ମା। ହଉ, ତମର ସର୍ବମଙ୍ଗଳ ହଉ। ଯାଅ ଯାଅ ସେନାପତି, ତମେ ମୋ ଝିଅକୁ ନେଇ।